ସ୍ୱଚ୍ଛ ସହର ସୁନ୍ଦର ସହର, ଏହି ସଂକଳ୍ପକୁ ନେଇ 7 ବର୍ଷ ତଳେ ମାତ୍ର 5 ଜଣ ସ୍ୱେଚ୍ଛାସେବୀଙ୍କୁ ନେଇ ଆରମ୍ଭ ହୋଇଥିଲା ଟିମ୍ କ୍ଲିନ୍ ସିଟି। ଆଜି ଏହି ଟିମ୍ରେ 40ରୁ ଅଧିକ ସକ୍ରିୟ ସଦସ୍ୟ ସାମିଲ ହୋଇ ସ୍ୱଚ୍ଛତା ଓ ସମାଜ ସେବାର ଏକ ନିଆରା ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। କୌଣସି ସରକାରୀ ଅନୁଦାନ ନୁହେଁ, ବରଂ ସମ୍ପୂର୍ଣ୍ଣ ନିଜସ୍ୱ ଉଦ୍ୟମରେ 7 ବର୍ଷ ଧରି ଏହି ଅଭିଯାନ ଜାରି ରହିଛି। କେବଳ ବ୍ରହ୍ମପୁର ନୁହେଁ, ଗଞ୍ଜାମ, ଗଜପତି ଓ କନ୍ଧମାଳରେ ମଧ୍ୟ ଏହି ସଂଗଠନର ସେବା କାର୍ଯ୍ୟ ପହଞ୍ଚିଛି। ତେବେ ଦେଖନ୍ତୁ ଏହି ରିପୋର୍ଟ। ସ୍ୱଚ୍ଛ ବ୍ରହ୍ମପୁର ଗଢ଼ିବା ଲକ୍ଷ୍ୟରେ 7 ବର୍ଷ ପୂର୍ବେ ଗଠିତ ହୋଇଥିଲା ଟିମ୍ କ୍ଲିନ୍ ସିଟି। ଆରମ୍ଭରେ ମାତ୍ର 5 ଜଣଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଅଭିଯାନ ଆଜି 40ରୁ ଅଧିକ ସକ୍ରିୟ ସଦସ୍ୟଙ୍କ ପରିବାରରେ ପରିଣତ ହୋଇଛି। ପ୍ରତି ରବିବାର ସକାଳେ ସଦସ୍ୟମାନେ ସହରର ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା ଅଭିଯାନ ଚଳାଇ ସମାଜ ପାଇଁ ନିସ୍ୱାର୍ଥ ସେବା କରୁଛନ୍ତି। ରାସ୍ତା ପାର୍ଶ୍ୱ ପ୍ରାଚୀରରୁ ପୋଷ୍ଟର ଓ ଫ୍ଲେକ୍ସ ହଟାଇବା, ପବ୍ଲିକ୍ ଟଏଲେଟ୍ ଓ ଯାତ୍ରୀ ଆଶ୍ରୟସ୍ଥଳୀ ସଫେଇ, ମହାପୁରୁଷଙ୍କ ପ୍ରତିମୂର୍ତ୍ତିର ରକ୍ଷଣାବେକ୍ଷଣ, ଅସହାୟ ଓ ନିରାଶ୍ରୟଙ୍କୁ ସହାୟତା ଏବଂ ସଡ଼କ ଦୁର୍ଘଟଣାରେ ଆହତଙ୍କୁ ତୁରନ୍ତ ମେଡିକାଲ ପହଞ୍ଚାଇବା ଭଳି ଅନେକ ସେବାମୂଳକ କାର୍ଯ୍ୟ ଏହି ସଂଗଠନର ପରିଚୟ ପାଲଟିଛି। ସବୁଠାରୁ ବଡ଼ କଥା ହେଲା, କୌଣସି ସରକାରୀ ଅନୁଦାନ କିମ୍ବା ଆର୍ଥିକ ସହାୟତା ବିନା ସମ୍ପୂର୍ଣ୍ଣ ନିଜ ଉଦ୍ୟମରେ 7 ବର୍ଷ ଧରି ଏହି ସେବା ଜାରି ରହିଛି। ଟିମ୍ର ଏହି କାର୍ଯ୍ୟକୁ ବ୍ରହ୍ମପୁର ମହାନଗର ନିଗମର ଅଧ୍ୟକ୍ଷା, ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତି, ଡାକ୍ତର, ଓକିଲ, ବ୍ୟବସାୟୀ, ଛାତ୍ରଛାତ୍ରୀ ଏବଂ ଆମେରିକାରୁ ଆସିଥିବା ପର୍ଯ୍ୟଟକମାନେ ମଧ୍ୟ ପ୍ରଶଂସା କରିଛନ୍ତି। ବ୍ରହ୍ମପୁରରେ ସୀମିତ ନ ରହି ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ମଧ୍ୟ ଏହି ସେବା ଅଭିଯାନ ପହଞ୍ଚିଛି। ଟିମ୍ର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଗଜପତି ଜିଲ୍ଲାର ତତ୍କାଳୀନ ଏସ୍ପି ମଧ୍ୟ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଥିଲେ। ଆଜି ମଧ୍ୟ ଏହି ଟିମ୍ର ଲକ୍ଷ୍ୟ ଏକାଠି ସମସ୍ତଙ୍କ ସହଯୋଗରେ ସ୍ୱଚ୍ଛ, ସୁନ୍ଦର ଓ ସଚେତନ ସମାଜ ଗଢ଼ିବା। 7 ବର୍ଷ, ନାହିଁ କୌଣସି ପ୍ରଚାରର ମୋହ, ନାହିଁ ସରକାରୀ ଅନୁଦାନର ଭରସା। କେବଳ ସମାଜ ପାଇଁ କିଛି କରିବାର ଇଚ୍ଛାଶକ୍ତିକୁ ନେଇ ଆଗେଇ ଚାଲିଛି ଟିମ୍ କ୍ଲିନ୍ ସିଟି। ସ୍ୱଚ୍ଛତା ସହ ସାମାଜିକ ଦାୟିତ୍ୱର ବାର୍ତ୍ତା ଦେଉଥିବା ଏହି ଅଭିଯାନ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।